ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଉ ଅଟୋମାର୍ଟ ଦେଖିବ ତ ମୋ ପଛରେ ଗୋଟେ ପିଆଜିଓର ଡାଲା ଗାଡ଼ି ଅଛି, BS6 model ଅଛି, ୟେଲୋ କଲର୍ ଅଛି। ଗାଡ଼ି କେତେ ବର୍ଷ, କେତେ ଟଙ୍କା ହେବ, କ'ଣ ଡକୁମେଣ୍ଟ ସବୁ ଅପଡ଼େଟ୍ ଅଛି ନା ନାହିଁ, ସବୁ ଡିଟେଲ୍ ବୁଝେଇବି। ତ ଫାଷ୍ଟ ଚାଲନ୍ତୁ ଗାଡ଼ି ଦେଖିବା। ତ ଦେଖିପାରୁଥିବେ, ଫାଷ୍ଟ ଟାୟାର ଦେଖନ୍ତୁ, tyre ready. OD 02 AV 4619, Khordha RTO registration ଅଛି, BS6 badging ଅଛି। 42 ମନ୍ଥର ଯେଉଁ ୱାରେଣ୍ଟି ଥାଏ, ତାର ଏପର୍ଯ୍ୟନ୍ତ ବି ଆପଣ ପାଇବେ ସେଇଟା ନେଲା ପରେ। ଶ୍ରୀ ବିନାୟକ ମୋଟର୍ସ ଦେଖିପାରୁଥିବେ। ଆଉ ଭିତର ଦେଖିବା କେତେ କ'ଣ ଗଡ଼ିଛି, କ'ଣ ହେଇଛି। ତ ଦେଖନ୍ତୁ, ମାତ୍ର ଗଡ଼ିଛି 12,493 କିଲୋମିଟର। ଏଇଟା ଜେନ୍ୟୁନ୍ ଅଛି ଆଜ୍ଞା। ଗାଡ଼ି ଲାଗିବନି ଯେ ଭିତରୁ ଦେଖିଲେ ଏଇଟା ପୁରୁଣା ଗାଡ଼ି ବୋଲି। ଆପଣ ନେବେ, ପୁରା ରଫ୍ ଆଣ୍ଡ ଟଫ୍ ନୂଆ, ଯେମିତିକି ସୋରୁମ୍ କଣ୍ଡିସନ୍ ଥିଲା ସେମିତି ଅଛି। ଆଉ ଦେଖନ୍ତୁ ଗାଡ଼ି ବ୍ୟାଟେରୀ, 2 ବର୍ଷର ମାତ୍ର ଗାଡ଼ି। ଆଉ ଗାଡ଼ିରୁ ଜରି ବି ଚିରିନି। ଦେଖିପାରୁଥିବେ ଭିତରୁ କୁଆଡ଼େ କିଛି ଇଣ୍ଟରେଷ୍ଟ ଭିତରେ କିଛି ନାହିଁ। ଆଉ ଯଦି କହିବ ମୁଁ ଲାଇଟ୍ ବି ଦେଇଦେଉଛି। ଦେଖନ୍ତୁ, ଆଉ ଥରେ ଦେଖେଇ ଦେଉଛି କିଲୋମିଟର, 12,493 କିଲୋମିଟର। ଆଉ ସବୁ ପଡ଼ିକି ଅଛି ଆଜ୍ଞା, ଗାଡ଼ି ବିଲକୁଲ ରନିଂ ନାହିଁ। 2 ବର୍ଷର ଗାଡ଼ି 12,000 ମାନେ କିଛି ନାହିଁ। ଟାୟାର ବି ଦେଖିପାରୁଥିବେ, ଟାୟାର କଣ୍ଡିସନ୍ ଆପଣ ଜାଣିପାରୁଥିବେ ଗାଡ଼ି ଗଡ଼ିଛି କେତେ। ଆଉ ପିଆଜିଓର BS6 model, ରେଡ଼ିଏଟର ଦେଖିପାରୁଥିବେ, ଆଉ ନମ୍ବର। ଆଉ ଡାଲା ଦେଖନ୍ତୁ, ଯଦି ଡାଲା କାମ ବୁହା ହେଇଥାନ୍ତା, ଦେଖିପାରୁଥିବେ ଗାଡ଼ି ଡାଲା ବି କିଛି କଲର୍ ବି ଛାଡ଼ିନି, ପୁରା ରେଡ଼ି ହେଇକି ଅଛି। ଆଉ ସବୁଠୁ ବଡ଼ କଥା ହେଲା ଡାଲା ଗାଡ଼ି ବଡ଼ିଟା ବନିଆ ହେଇଯାଇଛି। ଯେଉଁ ଆପଣ 18-20 ହଜାର ଟଙ୍କା ବନେଇଥାନ୍ତେ, ତାକୁ ଗାଡ଼ି ବର୍ତ୍ତମାନ ରେଡ଼ି ହେଇକି ଅଛି। ସେ ପଇସାଟା ଆପଣଙ୍କର ରହିବ। ଏପଟ ଟାୟାର ବି ଦେଖନ୍ତୁ, ପୁରା 90% ଗାଡ଼ି ଅନୟୁଜ୍ଡ ଅଛି ଟାୟାର ସବୁ। ଆଉ ଦେଖନ୍ତୁ ଷ୍ଟେପିନ୍, ଏପର୍ଯ୍ୟନ୍ତ ଆଜ୍ଞା ଷ୍ଟେପିନ୍ କଢ଼ା ହେଇନି, ୟୁଜ୍ ତ ଦୂର କଥା ଆଜ୍ଞା। ଏଇଥିରୁ ଦେଖିପାରୁଥିବେ ଷ୍ଟେପିନ୍ କଢ଼ା ହେଇନି, ଜ୍ୟାକ୍ ରଡ଼୍ ଜ୍ୟାକ୍ ସବୁ ଅଛି। ଆଉ ଗାଡ଼ି ତ ଦେଖିଲେ 12,000 କିଲୋମିଟର ମାତ୍ର ଗଡ଼ିଛି, ୟେଲୋ କଲର୍। ଆଉ ଗାଡ଼ି ଓନର୍ସ ବି ସାଙ୍ଗେ ସାଙ୍ଗେ ଚେଞ୍ଜ ହେବ, କିଛି ଡେରି ନାହିଁ, ପୁରା ରେଡ଼ିରେ ଗାଡ଼ି ହେବ। ଆଉ ରହିଲା ବାକି ଗାଡ଼ିର ପ୍ରାଇସ୍। ଗାଡ଼ିର ପ୍ରାଇସ୍ ହେଲା ଆପଣଙ୍କୁ ରହିବ, ବର୍ତ୍ତମାନ ଏ ଗାଡ଼ି ଆଉଛି BS6ରେ ନୂଆ ମଡ଼େଲ୍ ଆଉଛି, 3,88,000 ନା 93,000 ପଡ଼ୁଛି ଅନରୋଡ଼। 3,88,000 କିମ୍ବା 3,93,000 ପଡ଼ୁଥିବ। କିନ୍ତୁ ଆପଣ ଏ ଗାଡ଼ି ଆମଠୁ ପାଇବେ ଅଟୋମାର୍ଟରୁ ମାତ୍ର 2,60,000ରେ ନେଇଯିବେ, ମାତ୍ର 2,60,000। ଆଉ ଆସିଲା ପରେ ଆଉ ଅଳ୍ପ କିଛି ଯାହା ନେଗୋସିଏବୁଲ୍ ଆପଣଙ୍କ ପାଇଁ କରିଦେବା। ଯେ ସବୁ ଅନୟୁଜ୍ଡ ଅଛି, ମାତ୍ର 12,000 ରନିଂ କରିଥିବା ଗାଡ଼ି, OD 02 AB 4619, Khordha ARTO। Rate ବି ଜାଣିଲେ, ନମ୍ବର ଫ୍ଲାସ୍ ହେଉଛି, ଆପଣ ଆସିକି ଦେଖିପାରିବେ। ଗାଡ଼ି ଖୋର୍ଦ୍ଧାରେ ହିଁ ଅଛି, କିଛି ଅସୁବିଧା ନାହିଁ। ଗାଡ଼ି ସାଙ୍ଗେ ସାଙ୍ଗେ 15ରୁ 20 ଦିନ ଭିତରେ ଆପଣଙ୍କ ନାଁକୁ ଓନରସିପ୍ ଟ୍ରାନ୍ସଫର୍ ହେଇଯିବ। ଯେହେତୁ ଏନ୍ଓସିଟା ଆସିବାକୁ 15 ଦିନ ଲାଗିବ, ତେଣୁ ସେଥିପାଇଁ ଆମେ କହୁଛୁ ଆପଣଙ୍କୁ 20 ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର୍ କରାଇଦେବୁ। ତ ଗାଡ଼ି ଦେଖିଲେ, ରେଟ୍ ବି ଆଉଥରେ କହିଦେଉଛି, 2,60,000 ଗାଡ଼ି ରେଟ୍ ଅଛି। ଆସିଲା ପରେ ଅଳ୍ପ ଅଳ୍ପ କିଛି ନେଗୋସିଏବଲ୍ ବି ହେବ। ଆଉ ଡାଇରେକ୍ଟ ହେଲା ଫାଇନାନ୍ସ କରିହେବନି, ଡାଇରେକ୍ଟ କ୍ୟାସ୍ରେ ନେବାକୁ ପଡ଼ିବ ଗାଡ଼ି। ଫାଷ୍ଟ କଥା, ଆପଣ ଭାବୁଥିବେ ଫାଇନାନ୍ସ ବି ହେବ, ଫାଇନାନ୍ସ ହେଇପାରିବନି, ଯେହେତୁ ଅଲରେଡ଼ି ଗାଡ଼ି ଫାଇନାନ୍ସରେ ଅଛି। କ୍ୟାସ୍ରେ ନେବେ, ଯାହା ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ। ଆଉ ନମ୍ବର ଫ୍ଲାସ୍ ହେଉଛି, ଆଡ୍ରେସ୍ ବି ଫ୍ଲାସ୍ ହେଉଛି, ଦେଖିପାରୁଥିବେ। ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଟେଷ୍ଟ ଗାଡ଼ି ତ ଠିକ୍ ଅଛି, ତଥାପି ଆପଣ ମନ ବୁଝେଇ ଦିଅନ୍ତୁ ଟେଷ୍ଟ ଡ୍ରାଇଭ୍ ନେଇକି। ଯଦି ଠିକ୍ ଲାଗିଲା ଗାଡ଼ି ନେଇକି ଯାଇପାରିବେ। ତ ରହୁଛି, ନମସ୍କାର।